ଚେନ୍ନାଇ ଟେଷ୍ଟରେ ଚମକିଲେ ହିଟମ୍ୟାନ୍, ଦମଦାର କମ୍ବ୍ୟାକ୍ କଲେ ରୋହିତ ଶର୍ମା। ଚାଲିଲା ହିଟମ୍ୟାନ୍ଙ୍କ ବ୍ୟାଟ୍। ପ୍ରଥମ ଦିନରେ ଶତକ, ରୋହିତଙ୍କ ସେଞ୍ଚୁରୀ ବଳରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ପ୍ରଥମରୁ ଭାରତକୁ ଝଟକା ଲାଗିଥିଲା। ଶୁଭମନ ଗିଲ୍ ଓ ବିରାଟ କୋହଲି ଖାତା ଖୋଲିବା ଆଗରୁ ପାଭଲିୟନ ଫେରିଲେ। ଚେତେଶ୍ୱର ପୂଜାରା କରିଥିଲେ 21 ରନ୍। ଟିମ୍ ଇଣ୍ଡିଆର ଇନିଂସ ସମ୍ଭାଳିଥିଲେ ରୋହିତ ଶର୍ମା ଓ ଅଜିଙ୍କ୍ୟ ରାହାଣେ। ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ। ଚତୁର୍ଥ ୱିକେଟ୍ରେ ରୋହିତ ରାହାଣେ ହାସଲ କରିଥିଲେ 162 ରନ୍। ରୋହିତ ଦ୍ୱିଶତକୁ ବଞ୍ଚିତ ହୋଇଥିବା ବେଳେ ରାହାଣେ 67 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ କରିଛି 300 ରନ୍। ରିଷଭ ପନ୍ତ ଓ ଅକ୍ଷର ପଟେଲ not out ଅଛନ୍ତି। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ ଲିଚ୍ ଓ ମୋଇନ୍ ଅଲି ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଓଲି ଷ୍ଟୋନ୍ ଓ ଜୋ ରୁଟ୍ ନେଇଛନ୍ତି ଗୋଟିଏ ଲେଖାଏଁ ୱିକେଟ୍। ଚାରିଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଇଂଲିଶ ବାହିନୀ। ଚେନ୍ନାଇ ଟେଷ୍ଟରେ ଚମକିଲେ ହିଟମ୍ୟାନ୍, ଦମଦାର କମ୍ବ୍ୟାକ୍ କରିଛନ୍ତି ରୋହିତ ଶର୍ମା। ଚାଲିଲା ହିଟମ୍ୟାନ୍ଙ୍କ ବ୍ୟାଟ୍। ପ୍ରଥମ ଦିନରେ ଶତକ, ରୋହିତଙ୍କ ସେଞ୍ଚୁରୀ ବଳରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଡ୍ରାଇଭର ସିଟ୍ରେ ବର୍ତ୍ତମାନ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ପ୍ରଥମରୁ ଭାରତକୁ ଝଟକା ଲାଗିଥିଲା। ଶୁଭମନ ଗିଲ୍ ଓ ବିରାଟ କୋହଲି ଖାତା ଖୋଲିବା ଆଗରୁ ପାଭଲିୟନ ଫେରିଥିଲେ। ତେବେ ଚେତେଶ୍ୱର ପୂଜାରା କରିଥିଲେ 21 ରନ୍। ଟିମ୍ ଇଣ୍ଡିଆର ଇନିଂସ ସମ୍ଭାଳିଥିଲେ ରୋହିତ ଶର୍ମା ଓ ଅଜିଙ୍କ୍ୟ ରାହାଣେ। ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ। ଚତୁର୍ଥ ୱିକେଟ୍ରେ ରୋହିତ ରାହାଣେ ହାସଲ କରିଥିଲେ 162 ରନ୍। ରୋହିତ ଦ୍ୱିଶତକକୁ ବଞ୍ଚିତ ହୋଇଥିବା ବେଳେ ରାହାଣେ କରିଥିଲେ 67 ରନ୍, ତାପରେ ଆଉଟ୍ ହୋଇଛନ୍ତି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ କରିଛି 300 ରନ୍। ରିଷଭ ପନ୍ତ ଓ ଅକ୍ଷର ପଟେଲ not out ଅଛନ୍ତି। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ ଲିଚ୍ ଓ ମୋଇନ୍ ଅଲି ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଓଲି ଷ୍ଟୋନ୍ ଓ ଜୋ ରୁଟ୍ ନେଇଛନ୍ତି ଗୋଟିଏ ଲେଖାଏଁ ୱିକେଟ୍। ତେବେ ଚାରିଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଇଂଲିଶ ବାହିନୀ।